ସମସ୍ୟା ଘେରରେ ପ୍ରାଣୀଧନ ସହାୟକ କେନ୍ଦ୍ର। ପାଣି ଟାଙ୍କି ଅଛି, ହେଲେ ବ୍ୟବହାର ପାଇଁ ପାଣି ନାହିଁ। ଏଠାକୁ ଆସୁଥିବା ଲୋକମାନେ ହେଉ କିମ୍ବା କର୍ମଚାରୀ, ସମସ୍ତେ ସମସ୍ୟାରେ ହଇରାଣ ହେବାକୁ ପଡୁଛି। ନୂଆଗାଁ ବ୍ଲକ ମାଳିସାହି ଗ୍ରାମ ପଞ୍ଚାୟତ ନିକଟରେ ଥିବା ପ୍ରାଣୀଧନ ସହାୟକ କେନ୍ଦ୍ର ଅବ୍ୟବସ୍ଥା ଭିତରେ ରହିଛି। ଏହି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଉପରେ ଖଣ୍ଡୁଗାଁ, ଢେଙ୍କଣା, ଚାହାଳି, ମାଳିସାହି, କ୍ରିଦାସପୁର ଭଳି ପାଞ୍ଚଟି ପଞ୍ଚାୟତବାସୀ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଗୃହପାଳିତ ପଶୁ ଏବଂ ପକ୍ଷୀଙ୍କ ସମେତ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ପଶୁମାନଙ୍କ ଚିକିତ୍ସା ପାଇଁ ଏହି ପ୍ରାଣୀଧନ ସହାୟକ କେନ୍ଦ୍ର ଉପରେ ଭରସା କରିବାକୁ ପଡ଼େ। ସ୍ଥାନୀୟ ଅଞ୍ଚଳରେ ଏହି ପ୍ରାଣୀଧନ ସହାୟକ କେନ୍ଦ୍ରଟି ବେଶ୍ ଗୁରୁତ୍ୱ ବହନ କରୁଥିବା ବେଳେ ଏବେ ଏହି ସହାୟକ କେନ୍ଦ୍ରଟି ବିଭିନ୍ନ ସମସ୍ୟା ଘେରରେ ରହିଛି, ଯାହାଫଳରେ ଏଠାରୁ ଆସୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରାଣୀଧନ ସହାୟକ କେନ୍ଦ୍ରରେ ପିଇବା ପାଣିର ବ୍ୟବସ୍ଥା ନଥିବାରୁ ଗୃହପାଳିତ ପ୍ରାଣୀଙ୍କୁ ଚିକିତ୍ସା ପାଇଁ ଧରି ଯାଉଥିବା ଲୋକମାନେ ପିଇବା ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। କେବଳ ଯେ ସାଧାରଣ ଜନତା କାହିଁକି, ଏଠାରେ କାର୍ଯ୍ୟରତ କର୍ମଚାରୀମାନେ ସମାନ ଅବସ୍ଥା ଭୋଗୁଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଲାଗି ଏକ ମୁକୁଳା କୂଅ ରହିଥିବା ବେଳେ ଏହାର ସୁରକ୍ଷା ପାଚେରୀ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ବିଭିନ୍ନ ସମୟରେ ବୁଲା ଗୋରୁ ଏବଂ କୁକୁର ଏହା ଭିତରେ ଗଳି ପଡୁଥିବାର ନଜର ରହିଛି। ଚିକିତ୍ସା କେନ୍ଦ୍ରର ସୁରକ୍ଷା ପାଚେରୀ ନଥିବାରୁ ସର୍ବସାଧାରଣଙ୍କଠାରୁ ଆରମ୍ଭ କରି କିଛି ବ୍ୟବସାୟୀ ଏଠାରେ ଅଳିଆ ପକାଇ ଆବର୍ଜନାମୟ ପରିବେଶ ସୃଷ୍ଟି କରୁଛନ୍ତି। ସନ୍ଧ୍ୟା ହେଲେ ଏହି କାର୍ଯ୍ୟାଳୟ ପରିସର ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏହି ପ୍ରାଣୀଧନ ସହାୟକ କେନ୍ଦ୍ର ଉପରେ ପାଞ୍ଚଟି ପଞ୍ଚାୟତ ନିର୍ଭର କରୁଥିବା ବେଳେ ଏଠାରେ ତୁରନ୍ତ ପାନୀୟ ଜଳ ବ୍ୟବସ୍ଥା ଓ ସୁରକ୍ଷା ପାଚେରୀ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।